ମ୍ୟାଡ଼ାମ ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ।
ଏ ସୁଭଦ୍ରା ପଇସାଟା କେମିତି ସମସ୍ତଙ୍କ ଆକାଉଣ୍ଟକୁ ଆସିନି?
ଆଜ୍ଞା, ଯେଉଁମାନଙ୍କର ବି ଆସିନାହିଁ ଅପେକ୍ଷା କରନ୍ତୁ ସାର୍, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ ଅନୁଯାୟୀ ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଉଛି। ଯେଉଁମାନଙ୍କର ବି ଆସିନାହିଁ ଅପେକ୍ଷା କରନ୍ତୁ, ଯଦି ପାଇବା ପାଇଁ ଇଲିଜିବୁଲ୍ ଥିବେ ନିଶ୍ଚିତ ଆସିବ ସାର୍।
ସେ କେତେ ଡେଟ୍ ପର୍ଯ୍ୟନ୍ତ ଏଇଟା ପଇସା ପଡୁଛି?
ଆଜ୍ଞା, ଏଇଟା ଲାଇଭ୍ ଆପଣଙ୍କର 17 ତାରିଖରୁ ଏଇଟା ତ ପ୍ରଥମ କିସ୍ତି ଲାଗୁ କରାଗଲା, ଏଇଟା କଣ୍ଟିନ୍ୟୁ ରହିବ ସମସ୍ତେ ପାଇବା ପର୍ଯ୍ୟନ୍ତ।
ଓ, 17 ତାରିଖ ତକ କିସ୍ତି ଲାଗୁ କରାଗଲା।
ଆଜ୍ଞା।
ଓହୋ, ଆଉ ଯୋଉ ପେଣ୍ଡିଂ ଶୋ କରୁଛି CSC ରେ, ସେଟା କଣ ହବ? ତାର ହଉଛି ନା ହଉନି?
ଆଜ୍ଞା, ସେ ଯେଉଁମାନଙ୍କର ପେଣ୍ଡିଂ ଶୋ କରୁଛି ସେମାନଙ୍କର ବି ଆସିବ ସାର୍। କିନ୍ତୁ ଏଥିପାଇଁ ତାଙ୍କ ପେଣ୍ଡିଂ ଶୋ କରୁଛି ଯେହେତୁ ସେ ବିନା eKYC ରେ ଆପ୍ଲାଏ କରିଛନ୍ତି, ସେଥିପାଇଁ ପେଣ୍ଡିଂ ଶୋ କରୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ପାଖକୁ କଲ୍ କିମ୍ବା ମେସେଜ ମାଧ୍ୟମରେ ଜଣାଇ ଦିଆଯିବ। କିଛି ଅସୁବିଧା ନାହିଁ।
ନାଇଁ, କେତେ ଲୋକଙ୍କର ପେଣ୍ଡିଂ ବି ପଡିଛି ପଇସା।
ପେଣ୍ଡିଂରେ ପଡ଼ିନାହିଁ, ପେଣ୍ଡିଂ ଆପ୍ଲାଏ କଲାବେଳେ ପେଣ୍ଡିଂ ଶୋ କରିଥିବ।
ହଁ, ଆପ୍ଲାଏ କଲା ତ ପେଣ୍ଡିଂ ଶୋ କରୁଛି।
ଆଜ୍ଞା, ସେ ଯୋଉ ପେଣ୍ଡିଂ ଶୋ କରୁଛି, ସେ ଗଭର୍ଣ୍ଣମେଣ୍ଟ ତରଫରୁ କଲ୍ ଯିବ ସାର୍ ତାଙ୍କ ପାଖକୁ, କଲ୍ କିମ୍ବା ମେସେଜ ମାଧ୍ୟମରେ ତାଙ୍କୁ ଜଣାଇ ଦିଆଯିବ।
ନା, ତାଙ୍କର ପଇସା ପଡିଛି ପେଣ୍ଡିଂ ର। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ପେଣ୍ଡିଂ ର ପଇସା ପଡିଛି।
ପେଣ୍ଡିଂରେ ସାର୍ ପଇସା ପଡ଼ିନାହିଁ, ସେଟା ଆପଣଙ୍କର ଆପ୍ଲାଏ କଲାବେଳେ ସେଟା ପେଣ୍ଡିଂ ଶୋ କରୁଛି, ସେଟା କ୍ଲିୟର ହେଇଯିବ ସାର୍, ଠିକ୍ ଅଛି।
ନା, ଆପ୍ଲାଏ କଲା ବେଳେ ଯାହାର eKYC pending ଥିଲା, ଠିକ ଅଛି।
ଆଜ୍ଞା।
ତାଙ୍କର ମଧ୍ୟ ପଇସା ପଡିଛି ଆକାଉଣ୍ଟରେ।
ଆଜ୍ଞା, ସମସ୍ତଙ୍କର ଆସିବ ସାର୍। ଯାହାର ବି ପେଣ୍ଡିଂ ଅଛି ସେମାନଙ୍କର ବି ଆସିବ, ଯୋଉମାନଙ୍କର କ୍ଲିୟର ବି ହେଇଛି ସେମାନଙ୍କର ବି ଆସିବ। କିନ୍ତୁ ଏହା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଉପରେ ଡିପେଣ୍ଡ କରେ। ଯୋଉ ଅନୁସାରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ ହଉଛି, ସେଇ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଉଛି।
ହଁ, ସେକେଣ୍ଡ ଫେଜ୍ ଟା କେବେ ପଡିବ?
ସାର୍, ସେକେଣ୍ଡ ଫେଜ୍ ତ ଆପଣଙ୍କର ସେକେଣ୍ଡ ଯୋଉ ସେକେଣ୍ଡ କିସ୍ତି କଥା କହୁଛନ୍ତି?
ହଁ, ସେକେଣ୍ଡ କିସ୍ତି।
ସେକେଣ୍ଡ କିସ୍ତି ଆପଣଙ୍କର ମାର୍ଚ୍ଚ 8 ସାର୍।
ମାର୍ଚ୍ଚ 8?
ଆଜ୍ଞା।
ନା, ବର୍ତ୍ତମାନ ଯୋଉ ଯାହାକୁ ମିଳୁନାହିଁ।
ଆଜ୍ଞା ସାର୍, ସେମାନଙ୍କର ସମସ୍ତେ ପାଇବେ ସାର୍। ଏଇଟା କାଲିଠୁ ଯୋଉ କୁହାଗଲା କି କାଲିଠୁ ଏଇଟା ପ୍ରଥମ କିସ୍ତି ଲାଗୁ କରାଯାଇଛି, ଏଇଟା କଣ୍ଟିନ୍ୟୁ ରହିବ। ଯୋଉମାନେ ପାଇନାହାନ୍ତି ସେ ତ ଆଜି ବି ପାଇପାରନ୍ତି କିଛି ଲୋକ, କାଲି କିଛି ଲୋକ ପାଇପାରନ୍ତି, ତା ପରଦିନ କିଛି ଲୋକ ପାଇପାରନ୍ତି। ଏଇଟା ଏମିତି ହିଁ କଣ୍ଟିନ୍ୟୁ ଚାଲିବ।
ଓହୋ, ବେଲେ ପ୍ରୋସେସଟା ଅଲରେଡି ଷ୍ଟାର୍ଟ କରାହେଇଛି ଆଜି, କାଲି ନା ପରଦିନ ପଡିଯିବ ପଇସାଟା।
ଆଜ୍ଞା ସାର୍।
ଲୋକଙ୍କର କଣ ଧାରଣା, ସେ ମୋର eKYC pending ଅଛି, ପଡିବନି, ଯାଇକି CSC centre ଯାଇକି ଗାଲି ଗୁଲଜ କରୁଛନ୍ତି ସେମାନେ ଯାଇକି।
ଆଜ୍ଞା, ସେମିତି କିଛି ବି ନାହିଁ, ସେଟା ଭେରିଫିକେସନ ପରେ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତଙ୍କର ଆସିବ ସାର୍।
ହଁ, ଲୋକ ଆସିକି CSC ସେଣ୍ଟରରେ ଗାଳି, ତୁ ମୋର କଲୁନି, ମୋର ପେଣ୍ଡିଂ କରିଦେଲୁ, କାହିଁକି ପେଣ୍ଡିଂ କଲୁ, ଏମିତି ସବୁ କଥାବାର୍ତ୍ତା କରି ଗାଲି ଗୁଲଜ କରୁଛନ୍ତି CSC ବାଲାକୁ।
ନାଇଁ ସାର୍, ସେମିତି କିଛି ଅସୁବିଧା ନାହିଁ। ସେଟା ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରାଯାଉଛି, ସେଥିପାଇଁ ସମସ୍ତଙ୍କ ଏକାବେଳକେ ଆସିପାରିବନି, ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଉଛି। ଯାହାଙ୍କର ବି ଆସିନାହିଁ ସେମାନେ ଟିକେ ଅପେକ୍ଷା କରନ୍ତୁ, ଆସିଯିବ ସାର୍।
ସେ କହୁଛନ୍ତି ମୋର ଆସିନି, ତୁ କିଛି ଭୁଲ ଭାଲ କଲୁ, କଣ କଲୁ, ସେଥିପାଇଁ ଆସିନି କହୁଛନ୍ତି। ହଁ।
ନାଇଁ ସାର୍, ସେମିତି କିଛି ନାହିଁ। ତାଙ୍କୁ କହିଦିଅନ୍ତୁ, ତାଙ୍କ ଭେରିଫିକେସନ ପରେ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତଙ୍କର ଆସିଯିବ।
ହଁ, ଠିକ ଅଛି ମ୍ୟାଡ଼ାମ, thank you.
ଆଜ୍ଞା ସାର୍, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ ସାର୍।
ଧନ୍ୟବାଦ।